ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆସନ୍ତୁ ଆମେ ଆଜି ପଞ୍ଚସଖା ସାହିତ୍ୟର କିଛି ପବିତ୍ର କଥାକୁ ଜାଣିବା। ତା ପୂର୍ବରୁ ବ୍ୟାସକୃତ ପଦ୍ମପୁରାଣର ଭବିଷ୍ୟତ କଥାକୁ ଜାଣିବା। ବ୍ୟାସ ପଦ୍ମପୁରାଣରେ କହିଛନ୍ତି, ଇହ ଘୋରେ କଳୌ ପ୍ରାୟ ଜୀବଶ୍ଚାସୁରତାଙ୍ଗତଃ କ୍ଳେଶକ୍ରାନ୍ତସ୍ୟ ତସ୍ୟୈବ ଶୋଧନେ କିଂ ପରାୟଣଃ। ବ୍ୟାସ କହିଲେ, ଏହି କଳିଯୁଗର ଜୀବଜଗତ ନିଜ ପାଇଁ ଅସୁରର ପ୍ରବୃତ୍ତି ଆଚରଣ କରିବେ। ସଂସାରରେ ନିଜକୁ ପ୍ରତିପୋଷଣ କରିବା ପାଇଁ ନାନା କଷ୍ଟ, ନାନା ଦୁଃଖ, ନାନା କ୍ଲେଶ ମଧ୍ୟ ଆଚରଣ କରିବେ। ଦ୍ୱିତୀୟ ଶ୍ଲୋକରେ ବ୍ୟାସ ପୁନଃ ପଦ୍ମ ପୁରାଣରେ ପବିତ୍ର ଉକ୍ତି ପ୍ରୟୋଗ କରନ୍ତି। ସତ୍ୟଂ ନାସ୍ତି ତପଃ ଶୌଚଂ ଦୟା ଦାନଂ ନ ବିଦ୍ୟତେ, ଉଦରಂ ଭୂରିଣ ଜୀବ ବରକାକୁଟ ଭାଷିଣଃ। ସତ୍ୟ ପ୍ରତି ସମସ୍ତେ ବିମୁଖ ହେବେ, ତପସ୍ୟା ପ୍ରତି ସମସ୍ତେ ଅନାଗ୍ରହ ପ୍ରକାଶ କରିବେ, ଶୌଚତା ସମସ୍ତଙ୍କ ହୃଦୟରୁ ଦୂରୀଭୂତ ହବ, ଯାହାକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଦ୍ୱାଦଶ ସ୍କନ୍ଧରେ ମଧ୍ୟ କହିଛନ୍ତି, ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା। ଆଉ ଏଇ ଯୁଗରେ, ପ୍ରଚଳିତ କଳିଯୁଗରେ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର ମତବାଦକୁ ଆଚରଣ କରିବେ। ଯଥା ମନ୍ଦ ସୁମନ୍ଦ ମତୟୋ ମନ୍ଦ୍ୟ ଭାଗ୍ୟ ସମୁଦ୍ୟତଃ ପାଖଣ୍ଡୋ ନିରତ ସନ୍ଥ ବୀରତୃପ୍ତା ପରିଗ୍ରହା। କେତେ ପାଖଣ୍ଡ ବ୍ୟକ୍ତିତ୍ୱ ମାନେ ମନ୍ଦ କଥାକୁ କହିବେ, ମନ୍ଦ କଥାକୁ ଆଚରଣ କରିବେ ଏବଂ ଅନ୍ୟମାନେ ସେଇ ମନ୍ଦ ମାର୍ଗରେ ପ୍ରଚଳିତ ହେବେ। ଆଉ ଅଳପ କଥା ଜାଣି ସଂସାରରେ ଭ୍ରମାତ୍ମକ ବାକ୍ୟ ଅନ୍ୟମାନେ ବିଚାରଣ କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥାକୁ ଶିବକଳ୍ପ ନବଗ୍ରହ ନିଘଣ୍ଟରେ ମଧ୍ୟ ପ୍ରମାଣ କରିଛନ୍ତି। ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ ବାଟ ବଣା, ପ୍ରକୃତି ସାଥିରେ ବିରତି କରିବେ, ଜ୍ଞାନ କହି ଅକଳନା। ପ୍ରକୃତି ବସା ହେବେ ନରମାନେ, ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗୂଢ଼, ସର୍ବଘଟେ ବିଦ୍ୟମାନ। ଏକ ଆତ୍ମା ରାମ କରିଛି ବିଶ୍ରାମ, ଗୁରୁ ଶିଷ୍ୟ ବୃଥା ଜ୍ଞାନ। ଜାଣିପାରିବେ ନା, ଏହା ମଧ୍ୟରେ ଗୁରୁବାଦ ସୃଷ୍ଟି ହେବ। ମୁଁ ଗୁରୁ, ମୁଁ ବହୁତ ଅଧିକା କଥା ଜାଣିଛି, ମୁଁ ଯାହା କହୁଛି ମୋ କଥା ଆପଣମାନେ ଶୁଣନ୍ତୁ। ଏଇଭଳି ଅନେକ ପ୍ରକାର ଗୁରୁ ସୃଷ୍ଟି ହେବେ। ପୁନଃ ମହାପୁରୁଷ କହିଛନ୍ତି ଯେ ପଞ୍ଚ ସଖା ଗ୍ରନ୍ଥ ପାଇ ମନେ ଟେକ, ଦମ୍ଭପଣ ଆଚରିବେ, ମିଥ୍ୟା ବାକ୍ୟ କହି ଜଗତକୁ ମୋହି ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ମହାପୁରୁଷଙ୍କର ଗ୍ରନ୍ଥମାନଙ୍କୁ ନେଇ ନାନାଦି ପ୍ରକାର କଦାକାର ଅର୍ଥ କରି ନିଜକୁ ନିଜେ ପ୍ରଚାରିତ କରିବା ପାଇଁ ପୁସ୍ତକ ନାମରେ ମିଥ୍ୟା କଥା ପ୍ରକାଶ କରିବେ। ଏବଂ ପୁନଃ ବ୍ୟାସ ମଧ୍ୟ ଏକଥାକୁ କହିଛନ୍ତି, ଆଶ୍ରମୋ ଯବନୈରୁଦ୍ଧି ତୀର୍ଥାନି ସରିତଂସ୍ତଥା। ପ୍ରତ୍ୟେକ ସ୍ଥାନରେ ନୁହେଁ, କେତେକାଂଶରେ ଦେଖାଯିବ, କେତେକ କ୍ଷେତ୍ରରେ ଆଶ୍ରମ ମାନଙ୍କରେ ବିଭିନ୍ନ ପ୍ରକାର ବ୍ୟଭିଚାର ସୃଷ୍ଟି ହେବ। ମାଳିକା ଆମେ ସେଇ କଥାକୁ କହିବା ଯାହା ଆମମାନଙ୍କୁ ଅନ୍ଧାରରୁ, ଅଜ୍ଞାନରୁ ଆଲୋକ ମାର୍ଗକୁ ନିଏ, ଯାହାକୁ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନମ ଖଣ୍ଡ ବନମାଳୀ। ସନ୍ଥ ତୁଳସୀ ଦାସ ମଧ୍ୟ ରାମଚରିତ ମାନସରେ ଏ କଥାକୁ ସ୍ୱୀକାର କରିଛନ୍ତି। ଗୋଟେ ଦୋହା ମୁଁ କହୁଛି। କଲିଯୁଗ ଭये କଲିଯୁଗ ଗ୍ରାସେ ଧର୍ମ ସବ ଲୁପ୍ତ ଭये ସଦଗ୍ରନ୍ଥ, ଦମ୍ଭିନ ନିଜ ମତି କଳ୍ପି କରି ପ୍ରଗଟ କିଏ ବହୁ ପନ୍ଥ। କଳିକାଳର ପ୍ରାବଲ୍ୟତାରେ ସତଶାସ୍ତ୍ରମାନ ଅଲୁପ୍ତ ହେଇଯିବେ। ଦାମ୍ଭିକ ମାନେ ନିଜ ଇଚ୍ଛାରେ ନିଜର କବିତ୍ୱପଣ ଜାହିର କରିବା ପାଇଁ ବିଭିନ୍ନ ପ୍ରକାର ମିଥ୍ୟା ଶାସ୍ତ୍ରକୁ ପ୍ରକାଶ କରିବେ। ଆଉ ଦେଖିବେ, ପୁଣି ତୁଳସୀ ଲେଖିଛନ୍ତି, ଚୌପାଇରେ ଲେଖିଛନ୍ତି, ମାରଗ ସୋଇ ଯୋ ଯା କହୁ ଭାୱା, ପଣ୍ଡିତ ସୋଇ ଯୋ ଗାଲ ବନାୱା। ଯିଏ ଅଧିକ ମିଛ କଥା କହିପାରିବ ସେ ସଂସାରରେ ବହୁତ ପ୍ରଚାରିତ ହବ। ଯିଏ ଯାହା କହିଲା ସେ ଗୋଟିଏ ମାର୍ଗ, ଦୁନିଆରେ ସେଇ ହଉଛି ପଣ୍ଡିତ ଯିଏ ଅଧିକ ମିଥ୍ୟା କଥା କହିପାରିବ। ତେଣୁ ଏହା ସବୁ ଆମମାନଙ୍କର ନିଜସ୍ୱ ମତ ନୁହେଁ, ଏହା ହେଉଛି ମହାପୁରୁଷ ମାନଙ୍କର ମତ। ଆଗକୁ ଆହୁରି ଆହୁରି ଅନେକ କଥା ମଧ୍ୟ ଘଟିବା ପାଇଁ ଯିବ, ଏ କଥା ମହାପୁରୁଷ ବ୍ୟାସ ସମସ୍ତେ ପ୍ରମାଣ କରିଛନ୍ତି। ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ଦେଶରେ ଜନ୍ମଗ୍ରହଣ କରିଛେ ଆମେ, ସତ୍ୟ ସତ ଧନ୍ୟବାଦର ପାତ୍ର, ଯାହାକୁ ସଂସ୍କୃତ ବିଷ୍ଣୁ ପୁରାଣରେ ବ୍ୟାସ କହନ୍ତି, ଗାୟନ୍ତି ଦେବାଃ କିଳ ଗୀତ କାନି ଧନ୍ୟାସ୍ତୁତେ ଭାରତ ଭୂମି ଭାଗେ, ସ୍ୱର୍ଗାପବର୍ଗାସ୍ପଦ ମାର୍ଗ ଭୂତେ ଭବନ୍ତି ଭୂୟଃ ପୁରୁଷ ସୁରତ୍ୱାତ୍। ସେଇ ଜୀବାତ୍ମାକୁ ଧନ୍ୟ ଯିଏ ମନୁଷ୍ୟ ଶରୀର ଧାରଣ କରି ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଜନ୍ମ ଗ୍ରହଣ କରିଛନ୍ତି। ମାଳିକା କହିଲେ ଆମେ କେବଳ ଏତିକି ଆମ ମନ ମଧ୍ୟରେ ବୁଝିଛେ, ଗୋଟେ ମଣିଷ ମନ ମଧ୍ୟରେ ଭୟଭ୍ରାନ୍ତି ସୃଷ୍ଟି କରିବା, କିନ୍ତୁ ଭ୍ରମାତ୍ମକ କଥା। ପ୍ରତ୍ୟେକ ମହାପୁରୁଷମାନେ ଏ ଜୀବକୁ ଚେତାବନୀ ଦେଇଛନ୍ତି। ଅଚ୍ୟୁତ ମହାପୁରୁଷ ନିଜକୁ ବଡ଼ ଦୟନୀୟ ଭାବରେ ସ୍ୱୀକାର କରିଛନ୍ତି। ଚୌବର୍ଗ ଦାନୀ ଯେ ଆଶ୍ରା କରଇ, ସେ କିମ୍ପା ଭିକ୍ଷା ମାଗିବ। ଦିବ୍ୟ ଗଙ୍ଗା ଜଳ ଥାଉ କିମ୍ପା କୂପ ମଧ୍ୟରୁ ଜଳ ଆଣିବ। ସୁବର୍ଣ୍ଣ ଗରିଆ ଯାହା ପାଶେ ଥିବ, ସେ କି ଦରିଦ୍ର ହୋଇବ। ମାତା ସରସ୍ୱତୀ କଣ୍ଠରେ ବସିଲେ, ସେ କି ପଣ୍ଡିତ ନୋହିବ। ସାମନ୍ତକୁ ଭୃତ୍ୟ ସେବା କରିଥିଲେ, ସେ କି ବର୍ତ୍ତନ ନ ପାଇ। ମାସକର ସେବା କଲେ ବର୍ଷକର ବର୍ତ୍ତନ କିବା ମିଳଇ। ଏଇଠି ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣିପାତ କରି ଅଚ୍ୟୁତ କହିଛନ୍ତି, ତୁମ୍ଭେ ମୋ ସାମନ୍ତ ମୁଁ ତୁମ୍ଭର ଭୃତ୍ୟ, ମୋତେ ନ କର ନିରାଶ। କରୁଣା ସାଗର ତୁମ୍ଭ ପାରୁଶରେ ନିବେଦି ମୋର ଅବଶ୍ୟ। ଅଚ୍ୟୁତ ନାମଟି ଅଟଇ ମୋହର, ମୋହଠାରୁ ଦୁଃଖୀ ନାହିଁ। ଚିତ୍ରୋତ୍ପଳା ନଦୀ କୂଳରେ ଯେ ଗ୍ରାମ, ନାମ ନେମାଳ ଅଟଇ। ସେଇଠାରେ ବସି ଡାକୁଅଛି ମୁହିଁ, ଚାହିଁଅଛି ରାତ୍ରି ଦିନ। ଦିନ ଅଚ୍ୟୁତକୁ ସୁଦୟା କରିବ ପ୍ରଭୁ ଆରତ ଭଞ୍ଜନ। ହେ ପ୍ରାଣୀମାନେ, ହେ ଜୀବଜଗତ ମାନେ, ଆମେ ଏତିକି ଶିଖିବା, ଅଚ୍ୟୁତ ମହାପୁରୁଷ ଯିଏ ଅନେକ ଗ୍ରନ୍ଥ ଲେଖିଛନ୍ତି, ଆମକୁ ସତ୍ ଶିକ୍ଷା ଦେଇଛନ୍ତି। ଏବଂ ସନ୍ଥ କବି ଭୀମ ଭୋଇ ମଧ୍ୟ ସ୍ତୁତି ଚିନ୍ତାମଣିରେ ଏହାର ଅନୁରୂପ କଥା ଲେଖିଛନ୍ତି। ଏ ସଂସାରେ ଆଗୋ ଯେତେ ସ୍ତ୍ରୀ ମାନେ ସଦଗୁରୁ ସେବା କର, ସ୍ୱାମୀ ପଦେ ଭଗତି ରଖିଥିବ ଯେବେ ଘରେ ନ ପଶିବ ଚୋର। ମହାପୁରୁଷ ମାନଙ୍କର କଥାକୁ ଆମେ ଯାଇ ଯଦି ଅନ୍ୟ ମାର୍ଗକୁ ଯାଏ ତାହେଲେ ଆମକୁ କଷ୍ଟଦାୟକ ହେବ। ମୋର ମା ମାନେ ସମସ୍ତେ ଏ କଥାକୁ ଶ୍ରବଣ କରିବେ, ଏହା କାହାକୁ ଆକ୍ଷେପ ନୁହେଁ। ବ୍ୟାସ ପଦ୍ମପୁରାଣରେ ଲେଖିଛନ୍ତି, ତରୁଣୀ ପ୍ରଭୃତ ଗୃହେ ଶ୍ୟାଳକୋ ବୁଦ୍ଧିଦାୟକ, କନ୍ୟା ବିକ୍ରି ଇଣ ଲୋଭା ଦମ୍ପତିନାଂ ଚ କଳିନାମ। ଯଦି ଏ କଥାକୁ ଆମେ ଯାଏ ହୁଏତ ଆମେ ଭାବିବା ମହାପୁରୁଷମାନେ ଆମକୁ ଆକ୍ଷେପ କରିଛନ୍ତି। ଯାଇଫୁଲ ମାଳିକା, ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ ମାନ୍ୟ କରିବେ ଲୋ ଯାଇ ଫୁଲ, ପର କଥାରେ ଗମିବେ। ଆମେ ଏଇ କଥାକୁ ଗ୍ରହଣ କରିବାନି। ଏକୁ ତୁଳସୀ ଦାସ ମଧ୍ୟ ଲେଖିଛନ୍ତି। ଗୁଣ ମନ୍ଦିର ସୁନ୍ଦର ପତି ତ୍ୟାଗୀ, ରଜହି ନାରୀ ପର ପୁରୁଷ ଭାଗୀ। ତେଣୁ ଆମେ ଏ ମାର୍ଗକୁ ଯିବାନି। ଆମେ ଆସନ୍ତୁ, ଏ କଥାକୁ ପରିସମାପ୍ତି କରିବା ପୂର୍ବରୁ ସମସ୍ତ କଥାର ମୀମାଂସା, ଆମେ କୋଉ ମାର୍ଗରେ ଯିବା। ସଂସାରରେ ଯଦି ଆମେ ଦେଖିବା, ଦୁଇଟି ହେଉଛନ୍ତି ଜାତି। ଗୀତାକୁ ଗଲେ ଚାତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ, ଏହା ହେଉଛି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ମାନବ ସମାଜରେ ଦେଖିଲେ ଆମେ ଦୁଇ ଗୋଟି ଜାତି ଗ୍ରହଣ କରି, ଗୋଟିଏ ହେଉଛି ନାରୀ, ଅନ୍ୟମାନେ ହେଉଛନ୍ତି ପୁରୁଷ। ଏହାକୁ ଋଗ୍ବେଦ କହିଛନ୍ତି, ପୁରୁଷମାନଙ୍କର କର୍ତ୍ତବ୍ୟ ଏବଂ ନାରୀମାନଙ୍କର କର୍ତ୍ତବ୍ୟ। ବିପଦ ଆସୁଛି, ଆସିବ, ବିପଦ ଖଣ୍ଡନ ହବ। ସେଥିପ୍ରତି ଭୟଭୀତ ହବା ଆମର କେବେ ଆବଶ୍ୟକ ନାହିଁ। ପୁରୁଷମାନେ କଣ କରିବେ ଏବଂ ନାରୀମାନେ ଆମେ କିଭଳି ଆଚରଣ କରିବା, ଏ କଥାକୁ ଋଗ୍ବେଦ କହିଛନ୍ତି। ଅଦହ ପଶ୍ୟସ୍ୱମ ପରି ସନ୍ତରାଙ୍ଗ ପାଦକୌହର ମାତେ କ୍ଳସ ପକୌଦୃଶಂ ସ୍ତ୍ରୀ ବ୍ରହ୍ମା ବଭୂବିତ। ଏ ନାରୀ, ତୁମେ ନିମ୍ନମୁଖୀ ହୁଅ, ଉର୍ଦ୍ଧ୍ୱମୁଖୀ ହୁଅ ନା, ଅର୍ଥାତ୍ ସାନମାନଙ୍କୁ ଶ୍ରଦ୍ଧା କର, କେବେ ହେଲେ ନିଜକୁ ଅଭିଳାଷପୂର୍ଣ୍ଣ ଉଚ୍ଚ ଆଶାରେ ରଖନା ବା ଆତ୍ମଗର୍ବ ପରିପ୍ରକାଶ କରନା। ମାତେ କ୍ଳସ ପକୌଦୃଶାନ, ନାରୀ, ତୁମକୁ ସଦା ସର୍ବଦା ଆବରଣ ମଧ୍ୟରେ ରଖ, ଅର୍ଥାତ୍ ପରିବାର, ଶାଶୁ ଶ୍ୱଶୁର, ଆତ୍ମୀୟ ସ୍ୱଜନ ଏମାନଙ୍କ ଗହଣରେ ରୁହ, ନିଜକୁ କେବେ ଅଲଗା ମନ ମଧ୍ୟରେ ତୁମେ ଚିନ୍ତା କରନା। ଏହା ହେଉଛି ନାରୀମାନଙ୍କର କର୍ତ୍ତବ୍ୟ। ଏକଥା ଭାଗବତରେ ଲେଖା ହେଇଛି ଯେ ନାରୀ ହରି ପ୍ରାୟ ନୀତି ସେବା କରନ୍ତି ନିଜ ପତି, ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ ପତିର ହସ୍ତେ ହସ୍ତ ଦେଇ ପତି ସହିତ ବିଷ୍ଣୁ ଲୋକେ ଆନନ୍ଦେ ବସନ୍ତି ଅଶୋକେ। ଏହା ହେଉଛି ନାରୀମାନଙ୍କର କର୍ତ୍ତବ୍ୟ। ଆଉ ହେ ପୁରୁଷମାନେ, ତୁମେମାନେ ସତ୍ୟବାଦୀ ହୁଅ, ଈଶ୍ୱରାର୍ଥୀ ହୁଅ, ପରମାତ୍ମିକ ଚିନ୍ତାଧାରାରେ ନିଜକୁ ଆପ୍ଲୁତ କର, ବିଶ୍ୱର ମଙ୍ଗଳ ହବ। ବୃଥା ଭୟଭ୍ରାନ୍ତି କଥାରେ ପଡ଼ି ଆମେମାନେ ନିଜକୁ ଅନ୍ୟ ମାର୍ଗକୁ ନବାନା। ମହାପ୍ରଭୁ ପରମାତ୍ମା ପରମେଶ୍ୱର ବିଶ୍ୱର ମଙ୍ଗଳ ପ୍ରଦାୟକ ହୁଅନ୍ତୁ। ଆସନ୍ତୁ, ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ବନ୍ଦନା ନେବା। ଓ ନୀଳାଦ୍ରି କନ୍ଦରାନନ୍ଦଂ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରାଂ ମନ୍ଦିରଂ ମହ। ସର୍ବେଷାଂ ସୁଖିଂ ଭବତୁ, ସର୍ବେଷାଂ ପୁଣ୍ୟଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓମ୍।